ପରମ୍ପରା ଆଉ ଲୋକଙ୍କ ବିଶ୍ୱାସ। ବର୍ଷ ବର୍ଷର ପୁରୁଣା ଲୋକକଥା ନେଇ ଚଳଚଞ୍ଚଳ ରହିଛି ଏହି ପୀଠ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଝି ଘରିଆଣୀ। ଏହି ମନ୍ଦିର ପରିସରରେ ରହିଛି ସତୀକୁଣ୍ଡ। ପୌରାଣିକ କଥା ଅନୁସାରେ ଏହି ସତୀକୁଣ୍ଡର ମହିମା ଅନେକ। ବିଶେଷ କରି ସତୀକୁଣ୍ଡରେ ପୂଜାର୍ଚ୍ଚନା କରିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କୁମାରୀ କନ୍ୟାଙ୍କଠାରୁ ନେଇ ମହିଳାମାନେ ଏଠାରେ ପୂଜାର୍ଚ୍ଚନା କରିଥାନ୍ତି। ଏପରିକି ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଏହି କୁଣ୍ଡ ନିକଟରେ ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ବର୍ଷକୁ ଥରେ ମକର ସଂକ୍ରାନ୍ତି ଦିନ ଏହି ସତୀକୁଣ୍ଡ ନିକଟରେ ବିଭିନ୍ନ ପ୍ରକାର ଫଳମୂଳ ସହିତ ଚୁଡ଼ି ମାଳି ଆଦି ଲାଗି ହୁଏ।
ବାହା ବା ସ୍ତ୍ରୀ ପୂଜା କରେ, ଆଉ ଘରେ ଯେଉଁମାନେ ଝିଅ ବାହା ନ ହେଇକି ଅଛନ୍ତି ଇତ୍ୟାଦି, ଯାହାକି ତାର ମକର ସଂକ୍ରାନ୍ତି ଦିନ ଶାଢ଼ୀ, ଫୁଲ, ଚୁଡ଼ି, ମାଳି ପୂଜା ହୁଏ। ଆଉ ଯାହାକୁ ମ୍ୟାରେଜ୍ ହେଉନାହିଁ ତା ମ୍ୟାରେଜ୍ ହେବ, ଯାହାର ପିଲା ଛୁଆ ନାହିଁ ତାକୁ ପିଲା ଛୁଆ ହେବ, ଯାହା ତମେ ଚାହିଁବ ତାହା ହେବ।
108 ଜଣ ରାଣୀ ସ୍ୱାମୀଙ୍କର ମୃତ୍ୟୁ ପରେ ନିଜର ସତୀତ୍ୱ ପରାକାଷ୍ଠା ଦେଖାଇବା ପାଇଁ ସେ ଏଇ କୁଣ୍ଡ ଝାସ ଦେଇଥିଲେ। ଏବଂ କେବଳ ଦେଖନ୍ତୁ, ଇଏ ଗୋଟେ ପବିତ୍ର ପୀଠ। ଏଠି ସଧବା ନାରୀମାନେ ଆଉ ଯେଉଁମାନେ କୁମାରୀମାନେ ଆସନ୍ତି ଦର୍ଶନ କରି ତାଙ୍କର ମନସ୍କାମନା ମଧ୍ୟ ଏଠି ପୂର୍ଣ୍ଣ ହୋଇଥାଏ।
ସତୀକୁଣ୍ଡ ମାନେ ଯେମିତିକି ଆପଣ ଦେଖୁଥିବେ, ଏଇ ଯେଉଁ ମନ୍ଦିର ଯଦି ଅବସ୍ଥିତ ଅଛି ମା ମଝିରାଣୀଙ୍କର ଧରିକି ତାଙ୍କ ଦ୍ୱାରା ହିଁ ଅବସ୍ଥିତ। ଯେତେବେଳେ ପର୍ଯ୍ୟନ୍ତ ସେ ଥିଲେ ତାଙ୍କର ସେବାରେ ଥିଲେ, ଯେଉଁଟାକି ମା ହେଉଛନ୍ତି ମା ନାରାୟଣୀ, ତାଙ୍କୁ ସେ ପୂଜା ଅର୍ଚ୍ଚନା କରିଥିଲେ। ମଝି କୋଠରୀ କରିବା ଦ୍ୱାରା ତାଙ୍କୁ ମଝିଘରାଣୀ ନାମରେ ନାମିତ ହେଇଥିଲା, ବୁଝିଲେ କି। ଆଉ ତାଙ୍କର ଦେହାନ୍ତ ପରେ ଏଠି ତାଙ୍କୁ ଚିତାଗ୍ନି ଦିଆଯାଇଥିଲା। ସେ ଚିତାଗ୍ନିରେ ରାଣୀ ଏଠି ଝାସ ଦେଇଥିଲେ, ସେଥିପାଇଁ ଏଠି ସତୀକୁଣ୍ଡ ବୋଲି ନାମିତ କରାଯାଇଛି।
ସତୀକୁଣ୍ଡ ନେଇ ରାଜା ରାଜୁଡ଼ା ଅମଳରୁ ରହିଛି ପୁରୁଣା କିମ୍ବଦନ୍ତୀ। ରାଜା ଶାସନ ସମୟରେ ପାଇକମାନେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା ଦାୟିତ୍ୱ ନେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ଚାଲିଆସିଛି। ରାଜା ବିଶ୍ୱନାଥଙ୍କର 108 ସ୍ତ୍ରୀ ଏହି ସ୍ଥାନରେ ଝାସ ଦେଇ ସତୀ ହୋଇଥିଲେ। ଏହି ବିଶ୍ୱାସ ଆଧାରରେ ସେହି ସ୍ଥାନଟି ସତୀକୁଣ୍ଡ ନାଁରେ ନାମିତ କରାଯାଇଥିଲା।
108 ରାଣୀ ସେତେବେଳର ପ୍ରଥା ଅନୁସାରେ ଏଠି ସତୀଦାହ ହେଇଥିଲେ, ତାଙ୍କ ଚିତାଗ୍ନିରେ ଝାସ ଦେଇଥିଲେ। ତେଣୁ ଏ ସ୍ଥାନ ହେଲା ସତୀଦାହ ସ୍ଥାନ। ଏଠି 108 ରାଣୀ ନିଜେ ରାଜାଙ୍କର ଇଏରେ ଚିତାଗ୍ନିରେ ସେମାନେ ନିଜର ପ୍ରାଣାହୁତି ଦେଇଥିଲେ।
ବର୍ଷ ବର୍ଷ ଧରି ରହିଥିବା ପୁରୁଣା ପରମ୍ପରାକୁ ମାନୁଛନ୍ତି ଲୋକେ। ଏହି ଆଧାରରେ ସତୀକୁଣ୍ଡରେ ପୂଜାର୍ଚ୍ଚନା କରିବାକୁ ଲାଗୁଛି ଭିଡ଼।
ଏହି ସତୀକୁଣ୍ଡରେ ମକର ସଂକ୍ରାନ୍ତି ଦିନ କୁମାରୀମାନଙ୍କ ସହିତ ନିସନ୍ତାନ ମହିଳାମାନେ ନିଜେ ପରିଧାନ କରୁଥିବା ଅଳଙ୍କାର ଦେଇ ପୂଜା ଅର୍ଚ୍ଚନା କଲେ କୁମାରୀମାନେ ସୁନ୍ଦର ବର ପାଇବା ସହ ନିସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।